ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିବା। ତ ଚାଲ ଆମେ ଦେଖିବା ପ୍ରଥମ ପ୍ରଶ୍ନକୁ। ତ ସ୍କୁଲ ଯେଉଁଟା ତମ ସ୍କୁଲ ଯିବା ବାଟରେ ତୁମେ ଏବଂ ତୁମ ସାଙ୍ଗମାନେ ଦେଖିଲ ଯେ ଏକ ପାଣି ପାଇପ୍ ଲିକ୍ ହୋଇଯାଇଛି। ଲିକ୍ ଯୋଗୁଁ ବହୁ ପରିମାଣରେ ପାଣି ନଷ୍ଟ ହୋଇଯାଉଛି। ଏଭଳି ପରିସ୍ଥିତିରେ ତୁମେ ଏବଂ ତୁମ ସାଙ୍ଗମାନେ କ'ଣ କରିବ ବୋଲି ପଚାରିଛି। ତ ଚାଲ ଆମେ ଏହାର ଉତ୍ତର ଦେଖିବା। ତ ଏଭଳି ପରିସ୍ଥିତିରେ ମୂଲ୍ୟବାନ ଜଳକୁ ନଷ୍ଟ ହେବାରୁ ରକ୍ଷା କରିବା ପାଇଁ ଆମେ ଏବଂ ଆମ ସାଙ୍ଗମାନେ ମିଶି ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବୁ। ଯେମିତି ପ୍ରଥମେ ତ ଗୁରୁଜନ ବା ଶିକ୍ଷକମାନଙ୍କୁ ଜଣାଇବା। ତ ଆମେ ସ୍କୁଲରେ ପହଞ୍ଚିବା ମାତ୍ରେ ସର୍ବପ୍ରଥମେ ଆମ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କିମ୍ବା ଅନ୍ୟ ଶିକ୍ଷକମାନଙ୍କୁ ଏହି ବିଷୟରେ ଜଣାଇବୁ, ଯେପରି ସେମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିପାରିବେ। ତାପରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ ମଧ୍ୟ କରାଇପାରିବା। ତ ଆମେ ଆମ ପିତାମାତା କିମ୍ବା ଆଖପାଖରେ ଥିବା ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜଳ ଯୋଗାଣ ବିଭାଗ କିମ୍ବା ପୌରପାଳିକା ୱାର୍ଡ଼ ଅଫିସରେ ତୁରନ୍ତ ଅଭିଯୋଗ ମଧ୍ୟ କରିପାରିବା। ତାପରେ ଆମେ ସାମୟିକ ପ୍ରଚେଷ୍ଟା କରିପାରିବା। ଯଦି ଲିକ୍ଟି ଛୋଟ ଥାଏ ଏବଂ ଆମ ଦ୍ୱାରା ସମ୍ଭବ ହୋଇଥାଏ, ତେବେ ପାଣି ବନ୍ଦ ହେବା ପର୍ଯ୍ୟନ୍ତ କୌଣସି ପ୍ଲାଷ୍ଟିକ୍ ବା କପଡ଼ା ସାହାଯ୍ୟରେ ତାହାକୁ ସାମୟିକ ଭାବେ ବାନ୍ଧିବାକୁ ଚେଷ୍ଟା କରିବୁ, ଯେପରି କମ୍ ପାଣି ନଷ୍ଟ ହେବ। ତାପରେ ଆମେ ସଚେତନତା ମଧ୍ୟ ହେବା, ଯେମିତି ବାଟରେ ଯାଉଥିବା ଅନ୍ୟ ବଡ଼ ଲୋକମାନଙ୍କୁ ମଧ୍ୟ ସେହି ପାଇପ୍ ମରାମତି ପାଇଁ ସ୍ଥାନୀୟ ମେମ୍ବର ବା କର୍ମଚାରୀଙ୍କୁ ଡାକିବାକୁ ଅନୁରୋଧ ମଧ୍ୟ କରିବୁ। ତ ଏଇଟା ସବୁ ଲେଖିପାରିବ ଉତ୍ତର ଗୁଡ଼ାକ 1 ନମ୍ବର ପ୍ରଶ୍ନର। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। ତୁମେ ଶ୍ରେଣୀକୁ ତୁମ ନିକଟସ୍ଥ ଏକ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ସଦସ୍ୟକୁ ନିମନ୍ତ୍ରିତ କରିବ ଆଉ ସେମାନଙ୍କ ସହ ସେମାନଙ୍କର ଭୂମିକା କ'ଣ ଓ ତାଙ୍କର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିବ। ଆଉ ସେମାନଙ୍କୁ ପଚାରିବା ପାଇଁ ଏକ ପ୍ରଶ୍ନପତ୍ର ପ୍ରସ୍ତୁତ କର, ଯାହାଦ୍ୱାରା ବୈଠକ ଫଳପ୍ରଦ ହେବ ବୋଲି କହିଛି। ତ ଚାଲ ଆମେ ଉତ୍ତରର ପ୍ରଶ୍ନପତ୍ର ଦେଖିବା। ତ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଯେପରିକି NAC, ପୌରପାଳିକା ବା ମହାନଗର ନିଗମର କାଉନସିଲର କିମ୍ବା ୱାର୍ଡ଼ ମେମ୍ବରକୁ ଶ୍ରେଣୀଗୃହକୁ ନିୟନ୍ତ୍ରିତ କରି ସେମାନଙ୍କ କାର୍ଯ୍ୟଧାରା ବୁଝିବା ପାଇଁ ଆମେ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରିବା। ଯେମିତି ପ୍ରଶ୍ନପତ୍ରରେ ଥିବ ଭୂମିକା ସମ୍ପର୍କିତ ପ୍ରଶ୍ନ। ତ ଆପଣ ଆମ ୱାର୍ଡ଼ ବା ସହରର ଜଣେ ପ୍ରତିନିଧି ଭାବରେ କିପରି ନିର୍ବାଚିତ ହେଲେ ଏବଂ ଆପଣଙ୍କର ମୁଖ୍ୟ କାର୍ଯ୍ୟ କ'ଣ, ଏଇଟା ତମେ ପଚାରିପାରିବ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଇଯିବ ସଫାସୁତୁରା ଆଉ ସ୍ୱାସ୍ଥ୍ୟ ବିଷୟରେ। ତ ଆମ ସହରର ଆବର୍ଜନା ପରିଚାଳନା ଏବଂ ସଫେଇ ବ୍ୟବସ୍ଥାକୁ ସଠିକ୍ ରଖିବା ପାଇଁ ଆପଣଙ୍କ ସଂସ୍ଥା କିପରି କାମ କରୁଛି ବୋଲି ତମେ ପଚାରିପାରିବ। ତାପରେ ତୃତୀୟ ପ୍ରଶ୍ନ ହେଇଯିବ ପାନୀୟ ଜଳ ଓ ଆଲୋକର। ତ ସହରର ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏବଂ ରାସ୍ତାଘାଟରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି, ସେଇଟା ମଧ୍ୟ କହିପାରିବ। ତାପରେ ଆଉ ଗୋଟେ ପ୍ରଶ୍ନ ହେଇଯିବ ରାସ୍ତାଘାଟ ଡ୍ରେନେଜ୍ ବିଷୟରେ। ତ ବର୍ଷା ଦିନେ ରାସ୍ତାରେ ପାଣି ଜମିବା ସମସ୍ୟାର ସମାଧାନ ଏବଂ ନୂତନ ରାସ୍ତା ନିର୍ମାଣ ପାଇଁ କି ଯୋଜନା ରହିଛି ତାହା କହିପାରିବ। ତାପରେ ଶିକ୍ଷା ଓ ଶିଶୁ ବିକାଶରେ ମଧ୍ୟ କହିପାରିବ। ଯେମିତି ଆମ ଅଞ୍ଚଳରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଉନ୍ନତି ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାର କି ଦାୟିତ୍ୱ ରହିଛି ତାହା ପଚାରିପାରିବ। ତା ହଉଛି ପାର୍କ ଓ ସବୁଜିମା ମଧ୍ୟ କହିପାରିବ। ଯେମିତି ପିଲାମାନଙ୍କ ଖେଳିବା ପାଇଁ ପାର୍କ, ଖେଳପଡ଼ିଆ ଏବଂ ସହରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି କି ବୋଲି ପଚାରିପାରିବ। ତାପରେ ଛାତ୍ରଛାତ୍ରୀଙ୍କ ଭୂମିକା ମଧ୍ୟ ଥାଏ। ତ ଜଣେ ସଚେତନ ଛାତ୍ର ବା ନାଗରିକ ଭାବରେ ଆମେ ସହରର ବିକାଶ କରିବା ଏବଂ ଏହାକୁ ସ୍ୱଚ୍ଛ ରଖିବାରେ ଆପଣଙ୍କୁ କିପରି ସାହାଯ୍ୟ କରିପାରିବୁ, ସେଇଟା ମଧ୍ୟ ପ୍ରଶ୍ନ ପଚାରିପାରିବ। ତ ଏଇଟା ଥିଲା ପ୍ରଶ୍ନ ଗୁଡ଼ାକ, ପ୍ରଶ୍ନ 2ର ଉତ୍ତର ହେଲା। ଏଇଟା ସବୁ ଲେଖିବ ଆଉ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। ତ ତୁମ ପରିବାର ଏବଂ ପଡ଼ୋଶୀ ପ୍ରାପ୍ତ ବୟସ୍କ ସଦସ୍ୟମାନଙ୍କ ସହିତ ଆଲୋଚନା କରିବ ଏବଂ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାରୁ ସେମାନଙ୍କର ଆବଶ୍ୟକତାର ଏକ ତାଲିକା ପ୍ରସ୍ତୁତ କରିବ ବୋଲି କହୁଛି। ତ ଚାଲ ଦେଖିବା ଆଉ। ତ ଉତ୍ତରରେ ହେଇଯିବ, ମୋ ପରିବାର ଏବଂ ଆମ ପଡ଼ୋଶୀରେ ରହୁଥିବା ବୟସ୍କ ବ୍ୟକ୍ତିମାନଙ୍କ ସହ ଆଲୋଚନା କରିବା ପରେ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାନ ବା ଶାସନ ସଂସ୍ଥା, ଯେଉଁଟାକି ପୌରପାଳିକା, ମହାନଗର ନିଗମ, NAC, ଏଇଠାରୁ ସେମାନଙ୍କର ମୁଖ୍ୟ ଆବଶ୍ୟକତା ଗୁଡ଼ିକର ଏକ ତାଲିକା ତଳେ ଆମେ ପ୍ରସ୍ତୁତ କରିବା, ଯେପରି ନିୟମିତ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା। ତ ପ୍ରତ୍ୟେକ ଘରକୁ ସେମାନଙ୍କର ଦୈନନ୍ଦିନ ବ୍ୟବହାର ଏବଂ ପିଇବା ପାଣି ସ୍ୱଚ୍ଛ ଓ ପର୍ଯ୍ୟାପ୍ତ ଜଳ ମିଳିବା ଆବଶ୍ୟକ, ଏଇଟା କରିବା ଦରକାର। ତାପରେ ଉନ୍ନତ ରାସ୍ତାଘାଟ, ଡ୍ରେନେଜ୍ ବ୍ୟବସ୍ଥା କରିବା କଥା, ଯେମିତି ଯାତାୟାତ ପାଇଁ ଭଲ ପକ୍କା ରାସ୍ତା ଏବଂ ବର୍ଷା ଦିନେ ଯେପରି ରାସ୍ତାରେ ବନ୍ୟା ଭଳି ପାଣି ନ ପଶିଯାଏ ବା ପାଣି ନ ଜମେ, ସେଥିପାଇଁ ସଠିକ୍ ଆବର୍ଜନା ନିଷ୍କାସନ ଡ୍ରେନ୍ ରହିବା ଦରକାର। ତାପରେ ନିୟମିତ ସଫେଇ କରିବା ଏବଂ ବର୍ଜ୍ୟବସ୍ତୁ ପରିଚାଳନା କରିବା ଦରକାର। ପ୍ରତିଦିନ ଘରୁ ଓ ରାସ୍ତାରୁ ଅଳିଆ ଆବର୍ଜନା ସଂଗ୍ରହ କରାଯିବା ସହ ସହରକୁ ମଶା ଓ ରୋଗମୁକ୍ତ ରଖିବା ପାଇଁ ନିୟମିତ ବିଶୋଧକ ଔଷଧ ସ୍ପ୍ରେ କରିବା ଉଚିତ। ତାପରେ ରାସ୍ତାଘାଟରେ ଆଲୋକ ଦେବା କଥା। ସନ୍ଧ୍ୟା ଏବଂ ରାତି ସମୟର ସୁରକ୍ଷିତ ଯାତାୟାତ ପାଇଁ ପ୍ରତ୍ୟେକ ଗଳି ଓ ମୁଖ୍ୟ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ କାମ କରିବା ଆବଶ୍ୟକ। ତାପରେ ସ୍ୱାସ୍ଥ୍ୟ ସେବା ଓ କଲ୍ୟାଣ କେନ୍ଦ୍ର କରିବା କଥା। ତ ସ୍ଥାନୀୟ ଅଞ୍ଚଳରେ ମାଗଣା ବା ସ୍ୱଳ୍ପ ମୂଲ୍ୟରେ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେବା, ଟୀକାକରଣ କରିବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ବ୍ୟବସ୍ଥା ମଧ୍ୟ କରିବା ଦରକାର। ତାପରେ ପାର୍କ ଏବଂ ଖୋଲା ସ୍ଥାନ କରିବା ଦରକାର। ତ ବୟସ୍କମାନଙ୍କ ସକାଳ ଓ ସନ୍ଧ୍ୟା ଭ୍ରମଣ ପାଇଁ ଏବଂ ପିଲାମାନଙ୍କ ଖେଳିବା ପାଇଁ ସବୁଜ ପାର୍କ ଓ ଖେଳ ପଡ଼ିଆର ଆବଶ୍ୟକତା ମଧ୍ୟ ରହିଅଛି। ତ ସରଳ ପ୍ରଶାସନିକ ସେବା କ'ଣ ହୋଇପାରିବ? ଯେପରି ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରିବା, ଟିକସ ଜମା କରିବା, ବିଭିନ୍ନ ସରକାରୀ ଯୋଜନା ଯେପରି ବାର୍ଦ୍ଧକ୍ୟ ଭତ୍ତା, ଏହିସବୁର ସୁବିଧା ପାଇଁ ପୌରପାଳିକା କାର୍ଯ୍ୟାଳୟରେ ସରଳ ବ୍ୟବସ୍ଥା ମଧ୍ୟ ହେବା ଉଚିତ। ତ ଏଇଟା ଲେଖିପାରିବ ପ୍ରଶ୍ନ 3ର ଉତ୍ତର ଗୁଡ଼ାକ। ତାପରେ ଆମେ ଆଗକୁ ଦେଖିବା। ତାପରେ ପ୍ରଶ୍ନ 4କୁ ଦେଖିବା। ଏକ ଉତ୍ତମ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକର ତାଲିକା ପ୍ରସ୍ତୁତ କର ବୋଲି କହିଛି। ତ ଏହାର ଉତ୍ତର ଗୁଡ଼ିକ ଜାଣିବା। ତ ଉତ୍ତରରେ ହେଇଯିବ, ଏକ ଆଦର୍ଶ ବା ଉତ୍ତମ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଯେପରିକି ପୌରପାଳିକା, ମହାନଗର ନିଗମ ବା NAC ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଦେଖିବା। ଯେପରି ପ୍ରଥମତଃ ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା କରିବା, ସହରରୁ ପ୍ରତିଦିନ ଆବର୍ଜନା ସଂଗ୍ରହ କରିବା, ରାସ୍ତାଘାଟ ସଫା କରିବା ଏବଂ ଅଳିଆର ସଠିକ୍ ପୁନଃଚକ୍ରଣ ମଧ୍ୟ କରିବା। ତାପରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା, ସହରର ପ୍ରତ୍ୟେକ ବାସିନ୍ଦାଙ୍କ ନିକଟରେ ନିୟମିତ ଭାବେ ଏବଂ ପର୍ଯ୍ୟାପ୍ତ ପରିମାଣର ସ୍ୱଚ୍ଛ ପିଇବା ପାଣି ପହଞ୍ଚାଇବା। ତାପରେ ଉନ୍ନତ ଭିତ୍ତିଭୂମି କରିବା, ସହରରେ ଭଲ ପକ୍କା ରାସ୍ତା, ଆଲୋକିତ ଷ୍ଟ୍ରିଟ୍ ଲାଇଟ୍ ଏବଂ ବର୍ଷା ଜଳ ନିଷ୍କାସନ ପାଇଁ ସୁଦୃଢ଼ ଡ୍ରେନେଜ୍ ଗୁଡ଼ାକ ବ୍ୟବସ୍ଥା ପ୍ରସ୍ତୁତ କରିବା। ତାପରେ ପରିବେଶ ରକ୍ଷା କରିବା, ସବୁଜିମା ମଧ୍ୟ। ତ ବାୟୁ ପ୍ରଦୂଷଣ କମାଇବା ପାଇଁ ବୃକ୍ଷରୋପଣ କରିବା ଏବଂ ନାଗରିକଙ୍କ ପାଇଁ ସୁନ୍ଦର ପାର୍କ ଓ ଖେଳ ପଡ଼ିଆ ମଧ୍ୟ ନିର୍ମାଣ କରିବା କଥା। ତାପରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସେବା କରିବା କଥା। ତ ସ୍ଥାନୀୟ ଅଞ୍ଚଳରେ ଉତ୍ତମ ସରକାରୀ ଡାକ୍ତରଖାନା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିଦ୍ୟାଳୟ ଗୁଡ଼ିକର ପରିଚାଳନା ମଧ୍ୟ କରିବା ଦରକାର। ତାପରେ ସ୍ୱାସ୍ଥ୍ୟ ବା ସ୍ୱଚ୍ଛ ଓ ଉତ୍ତରଦାୟୀ ପ୍ରଶାସନ ମଧ୍ୟ ଥିବା କଥା। ତ ଦୁର୍ନୀତିମୁକ୍ତ ଭାବେ କାମ କରିବା, ନାଗରିକମାନଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଭଳି ସେବାଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ସହଜ କରିବା, ଏଇଟା ସବୁ ଉତ୍ତରଦାୟୀ ପ୍ରଶାସନର ଥାଏ। ତ ଜନଭାଗିଦାରୀ କ'ଣ କରିପାରିବେ ଲୋକମାନେ? ତ ସହରର ବିକାଶମୂଳକ ଯୋଜନା ପ୍ରସ୍ତୁତ କରିବା ସମୟରେ ସ୍ଥାନୀୟ ଜନସାଧାରଣଙ୍କ ମତାମତକୁ ଗୁରୁତ୍ୱ ଦେବା କଥା। ତ ଏଇଟା ଯିବ 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ 5 ନମ୍ବରକୁ ଦେଖିବା। ତ ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ତାହା ଲେଖ ବୋଲି କହିଛି। ତ ଚାଲ ଆମେ କମ୍ପାରିଜନ୍ କରିନେବା ଆଉ ଦୁଇଟା ବିଷୟରେ। ତ ଗ୍ରାମାଞ୍ଚଳର ପଞ୍ଚାୟତିରାଜ ବ୍ୟବସ୍ଥା ଏବଂ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ଆମେ ଦେଖିବା। ଯେପରି କାର୍ଯ୍ୟକ୍ଷେତ୍ରରେ ଯଦି କହିବା, ତାହେଲେ ପଞ୍ଚାୟତିରାଜ ବ୍ୟବସ୍ଥା ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ଓ ଶାସନ ପାଇଁ କାର୍ଯ୍ୟ କରିଥାଏ, କିନ୍ତୁ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଛୋଟ ଓ ବଡ଼ ସହର ଗୁଡ଼ିକର ବିକାଶ ପାଇଁ କାମ କରିଥାଏ। ସେମିତି ଯଦି ଆମେ ସାମ୍ବିଧାନିକ ବ୍ୟବସ୍ଥା ଦେଖିବା, ତାହେଲେ ଗ୍ରାମାଞ୍ଚଳର ପଞ୍ଚାୟତିରାଜ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ଆଇନ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବେଳେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା 74ତମ ସଂଶୋଧନ ଆଇନ ଦ୍ୱାରା ଗଠିତ ହୋଇଅଛି। ତାପରେ ସ୍ତର ବା ଗଠନକୁ ଯଦି ଦେଖିବା, ତାହେଲେ ପଞ୍ଚାୟତିରାଜ ବ୍ୟବସ୍ଥାରେ ତିନୋଟି ସ୍ତର ଥାଏ, ଯେପରିକି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏହିସବୁ। ତ ଅନ୍ୟ ପକ୍ଷରେ ଯଦି ଦେଖିବା, ସହରାଞ୍ଚଳ ସଂସ୍ଥା ଜନସଂଖ୍ୟା ଆଧାରରେ ତିନି ଭାଗରେ ବିଭକ୍ତ ହୋଇଛି, ଯେପରିକି NAC, ପୌରପାଳିକା, ମହାନଗର ନିଗମ। ଯଦି ଆମେ ଜନପ୍ରତିନିଧି ହିସାବରେ ଦେଖିବା, ତାହେଲେ ଗ୍ରାମାଞ୍ଚଳରେ ମୁଖ୍ୟ ପ୍ରତିନିଧି ଭାବେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ସହରାଞ୍ଚଳରେ କାଉନସିଲର, ପୌରାଧ୍ୟକ୍ଷ, ମେୟର ଏହିସବୁ ମୁଖ୍ୟ ପ୍ରତିନିଧି ଥାନ୍ତି। ଯଦି ଆମେ କାର୍ଯ୍ୟର ଶୈଳୀ ଦେଖିବା, ତାହେଲେ ଗ୍ରାମାଞ୍ଚଳର ପଞ୍ଚାୟତ ମୁଖ୍ୟତଃ କୃଷିର ବିକାଶ କରିବା ପାଇଁ ଗ୍ରାମ୍ୟ ପୋଖରୀ ଓ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯାହାକୁ ଆମେ ମନରେଗା କହିଥାଉ, ଏପରି ଉପରେ ଗୁରୁତ୍ୱ ଦେଇଥାଏ। ସେହିପରି ସହରାଞ୍ଚଳ ସଂସ୍ଥା ମୁଖ୍ୟତଃ ସହରର ଆବର୍ଜନା ପରିଚାଳନା କରିବା, ଷ୍ଟ୍ରିଟ୍ ଲାଇଟ୍, ପାଇପ୍ ଜଳ ଯୋଗାଣ ଏବଂ ପାର୍କ ନିର୍ମାଣ କରିବା, ଏହିସବୁର କାର୍ଯ୍ୟ ବୁଝିଥାଏ।
ତ ଏହି ପାଠରେ କେବଳ ପ୍ରଶ୍ନ 5ଟି ହିଁ ଅଛି, ଯାହାର ଉତ୍ତର ମୁଁ ଦେଇଦେଇଛି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଯାହାଦ୍ୱାରା ତୁମେ ନୂଆ ନୂଆ ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।